ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଯାଇଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆପଣଙ୍କ ସହିତ ଡିସ୍କସ୍ କରିବି ଆଜି ସ୍କାଲ୍ପର ସ୍କ୍ରବ୍ କେମିତି କରାଯିବ। ଯେମିତି ଆପଣଙ୍କ ମୁହଁରେ ସ୍କ୍ରବ୍ କରୁଛନ୍ତି, ଆପଣଙ୍କର ବଡିରେ ସ୍କ୍ରବ୍ କରୁଛନ୍ତି, ସେମିତି ମୁଣ୍ଡରେ ମଧ୍ୟ ଆପଣଙ୍କର ସ୍କ୍ରବ୍ କରିବା ନିଶ୍ଚିତ ଜରୁରୀ। ବହୁ ଜଣଙ୍କର କମେଣ୍ଟ ଆସିଥିଲା, ଦିଦି, ଆମେ ତେଲ ଲଗେଇଲେ ମଧ୍ୟ ଚୁଟି ଝଡୁଛି। ତ ସେଥିପାଇଁ ଭାବିଲି ଆପଣଙ୍କୁ ପୁରା ମୂଳରୁ ଲଜିକଟା ହିଁ ଆପଣଙ୍କର କ୍ଲିୟର କରିଦେବା ଦରକାର। ସେଥିପାଇଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି ସ୍କ୍ରବ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିଦେଉଛି। ଯଦି ଆଜ୍ଞା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ତଳେ ଥିବା ଲାଲ କଲର ବଟନକୁ ପ୍ରେସ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ କରିବି ଫ୍ୟୁଚରରେ, ସବୁଠୁ ଫାଷ୍ଟ ଆପଣ ହିଁ ଦେଖିପାରିବେ। ଆଉ ଗୋଟେ ମାନେ ମନ ଦୁଃଖ କଲା ଭଳିଆ କଥା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଦୁଇ ଜଣ ଖଣ୍ଡେ ମୋତେ ଲେଖିଛନ୍ତି, ମୁଁ ଜାଣିନି ସେମାନେ ଆମ ପରିଣୀତା ଓଡ଼ିଆ ଫ୍ୟାମିଲିର ବା କେହି ଆଉଟସାଇଡର ଯିଏକି ଫେକ୍ ଆଇଡି ବନେଇକି ଏମିତି କରୁଛନ୍ତି, ମୁଁ ଜାଣିନି। କିନ୍ତୁ ଦୁଇ ତିନି ଜଣ ଏମିତି ଲେଖୁଛନ୍ତି କି ଆପଣ ମିଛ କଥା କାହିଁକି କହୁଛନ୍ତି ବୋଲି। ମିଛ ଏଥିରେ କ'ଣ ମୁଁ ଜାଣିପାରୁନି ଆଜ୍ଞା। ମୋତେ ଟିକେ ବୁଝିକି କହିବେ ଯେ ମିଛଟା ଆ ଭିତରେ କ'ଣ। ଯୋଉ ସବୁ ଜିନିଷ ମୁଁ ରିମେଡି ଦେଖାଉଛି, ସେଟା ପୁରା ସାଇଣ୍ଟିଫିକାଲି ପ୍ରୁଭଡ ଆଉ ତା ବିଷୟରେ ମୁଁ ବହି ଆଣିକି ପଢୁଛି। ମୁଁ ଆୟୁର୍ବେଦ ଯୋଉ ରହିଛି ଆମର ଆୟୁର୍ବେଦିକ ବହି, ମୁଁ ସେ ବହି ରଖିକି ପଢୁଛି। ମୁଁ ସେ ବହି ଭିତରୁ ବହୁତ ସାରା ଜିନିଷ ଜାଣୁଛି, ଯାହାଦ୍ୱାରା କି ଆପଣଙ୍କୁ ବି ହେଲ୍ପ କରୁଛି ଆଉ ଆପଣଙ୍କ ସହିତ ସେଇ ସାରା ଜିନିଷକୁ ସେୟାର କରୁଛି। ଏମିତି ମୁଁ ମନରୁ କିଛିଟା ନେଇକି ଆସିଯାଉନି କି ଏଇଟା ଲଗେଇ ପକେଇକି ଏମିତି ହେଇଯାଉ। ମୁଁ ପୁରା ସାଇଣ୍ଟିଫିକାଲି ଯୋଉ ରହିଛି ୱାର୍ଡ ସବୁ ଆପଣଙ୍କ ସହିତ ସେୟାର କରୁଛି। କଫିରେ କ'ଣ କ'ଣ ଅଛି, ବିଲାତିରେ କ'ଣ କ'ଣ ଅଛି। ସେମିତି ନାହିଁ କି ପୁରା ପବନରେ ଆସି କହିଦେଇ ପଳେଇଯିବି କି ଏଇଟାକୁ ଏଇଟାକୁ ଲଗେଇ ଦେଇକି ଏମିତି ଏମିତି କରିଦିଅନ୍ତୁ। ସେମିତି ଆଜ୍ଞା ହେଇଯାଏନି କିଛି ଜିନିଷ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମିଛ ବୋଲି ଲାଗୁଛି ତ ଚ୍ୟାନେଲରେ ଆସିକି ଏପଟ ସେପଟ ଲେଖିବା କିଛି ଆପଣଙ୍କୁ ଦରକାର ନାହିଁ। ଆପଣ ପ୍ଲିଜ୍ ଭିଡ଼ିଓ ନ ଦେଖିପାରନ୍ତି। ମୁଁ ବାଧ୍ୟ ହେଇକି ଆଜ୍ଞା କହୁଛି, ମାନେ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ନ ଦେଖିବେ ବି ମୋତେ କିଛି ଖରାପ ଲାଗିବନି। କାରଣ ଦେଖନ୍ତୁ, ଯଦି ଆପଣଙ୍କର ନିଜ ଉପରେ ଭରସା ନାହିଁ, ସାଇନ୍ସ ଉପରେ ଭରସା ନାହିଁ, ମୁଁ ବା କିଏ, ଆପଣ କାହିଁକି ବା ମୋ କଥା ଶୁଣିବେ? ତ ଆପଣ ମାନେ ମୋତେ ଲାଗୁଛି କି କିଛି ଲୋକଙ୍କର ପ୍ରୋବ୍ଲେମ ଏଇଟା କି ସେ ପୁରା ଭିଡ଼ିଓକୁ ଭଲ ଭାବରେ ଦେଖୁନାହାନ୍ତି। ମୁଁ ଯେମିତି ଯେମିତି ପ୍ରୋସେସ କହୁଛି, ସେମିତି ଆପଣ ଫଲୋ କରୁନାହାନ୍ତି। ଯଦି ମୁଁ ଗୋଟେ ଜିନିଷ କହିଲି 2 ମାସ ପର୍ଯ୍ୟନ୍ତ ଲଗେଇବେ, ଏମିତି ଏମିତି ଉତାରିବେ, ଏମିତି ଏମିତି ଲଗେଇବେ, ଆପଣ ସେଇଟା ନ ଫଲୋ କରି ଆଚ୍ଛା ଏଇଟା ଲଗେଇଲେ ଆମର ହେୟାର ରିମୁଭ୍ ହେଇଯିବ, ବାସ୍ ଗୋଟେ ଦିଥର ଲଗାଅ ନା ହେଲାନି ତ ଏଇଟା ମିଛ କଥା। ଠିକ ଅଛି। ତ ସବୁ ଜିନିଷର ଗୋଟେ ମାନେ ଚିକିତ୍ସା ଅଛି। ସବୁ ଆୟୁର୍ବେଦିକରେ ବି ସବୁ ଜିନିଷର ଗୋଟେ ଚିକିତ୍ସା ଅଛି, ଗୋଟେ ଟ୍ରିଟମେଣ୍ଟ ଅଛି। ଏଇ ସବୁ ଜିନିଷ ଟ୍ରିଟମେଣ୍ଟ ଆମର ଆଗରୁ ଯୋଉଗୁଡ଼ା ଜିନିଷ ସବୁ ଚାଲୁଥିଲା, ତାକୁ ହିଁ ମିକ୍ସ ମ୍ୟାଚ୍ କରିକି ଏଇ ଜିନିଷ କିଛି ଘରୋଇ ଚିକିତ୍ସା ଏଗୁଡ଼ା। ଆପଣ ଯଦି ରାତିରେ ଯୋଉ ଭୃସଙ୍ଗ ପତ୍ର ତେଲକୁ ଲଗେଇ ଶୋଇପଡ଼ିବେ, ସକାଳ ବେଳକୁ ପାଦ ପର୍ଯ୍ୟନ୍ତ ଚୁଟି ଲମ୍ବି ଯାଇଥିବ, ସେଇଭଳିଆ ଯଦି ଆପଣ ଭାବୁଛନ୍ତି ତ ଆପଣଙ୍କ ପାଇଁ ଏ ଚ୍ୟାନେଲ ନୁହେଁ। ଆପଣ ଯାଇକି କିଛି ମାନେ ଯୋଉ କ'ଣ ବହୁତ ଟଙ୍କା ଦେଇକି ଯୋଉ ଏକ୍ସପେନ୍ସିଭ ବାଲା ଟ୍ରିଟମେଣ୍ଟ ହେଇଥାଏ, ଯୋଉମାନେ ସେଲିବ୍ରିଟି ମାନେ କରୁଛନ୍ତି, ଆପଣ ସେମିତି ହିଁ କରିନିଅନ୍ତୁ। ଜଲ୍ଦି ଉପରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଠି କିଛି ବି ଜଲ୍ଦି ଉପରେ ରେଜଲ୍ଟ ମିଳିବାର ନାହିଁ, କାରଣ ଆମେ ଏଠି ବହୁତ କମ କମ ଟଙ୍କାରେ ଆଜ୍ଞା କରୁଛୁ ଆଉ ଘରୋଇ ଜିନିଷକୁ ନେଇକି କରୁଛୁ। ଆଉ ମୋର ଏଇ ଚ୍ୟାନେଲରେ ଚେଷ୍ଟା ଏଇଟା ରହିଛି କି ମୋର ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କୁ ମୁଁ ବହୁତ କମ ଟଙ୍କାରେ, ବହୁତ କମ ପ୍ରାଇସରେ କେମିତି ଭଲ ଟ୍ରିଟମେଣ୍ଟ ଦେଇପାରିବି ଆଉ ସେଇଟା ବିନା ସାଇଡ୍ ଇଫେକ୍ଟରେ। ସେଥିପାଇଁ ମୁଁ ଏ ଚ୍ୟାନେଲ ମାନେ ଷ୍ଟାର୍ଟ କରିଛି। ଆଉ ମୋତେ ଯୋଉଟା ଭଲ ଲାଗୁଛି, ମୁଁ ଯୋଉଟା କରୁଛି, ମୋର ଯୋଉଟା ଏକ୍ସପିରିଏନ୍ସ ହେଉଛି, ମୁଁ ଯାହା ବହିରୁ ପଢୁଛି, ଆୟୁର୍ବେଦିକ ଟାଇପ୍ର ଯୋଉ ଜିନିଷ, ମୁଁ ହର୍ବାଲ ଟାଇପ୍ର ଏସବୁ ଜିନିଷ ମୁଁ ଏଇ ଚ୍ୟାନେଲରେ ନେଇକି ଆସିଥାଏ। ଏଠି କିଛି ବି ଅଧିକା ମ୍ୟାଜିକ୍ ହେଇକି ମାନେ 2 ଘଣ୍ଟା ଭିତରେ ଆପଣଙ୍କର ସ୍କିନ୍ ଚେଞ୍ଜ ହେଇଯିବନି କି ଗୋଟେ ଦିନରେ ଆପଣଙ୍କ ଚୁଟି ଯାଇକି ପାଦ ପର୍ଯ୍ୟନ୍ତ ଲମ୍ବି ଯିବନି। ଠିକ ଅଛି, ତ ଚାଲନ୍ତୁ। ସରି ସମସ୍ତଙ୍କୁ, କାରଣ ଜଣେ ଦି ଜଣଙ୍କ ପାଇଁ ମାନେ ମତେ ଏଇଟା କହିବା ପାଇଁ ପଡ଼ିଲା। ଆକ୍ଚୁଆଲି ତ ମୁଁ ରହିପାରେନି ସେମିତି, ଟିକେ ଭୁଲ ଭାଲ କଥା ଶୁଣିଲେ ମତେ ଭଲ ଲାଗେନି। ତ ଠିକ ଅଛି, କିଛି ଅସୁବିଧା ନାହିଁ। ତ ମୋର ପୁରା ଫ୍ୟାମିଲି ପାଇଁ ମୁଁ ଆଜି ସେୟାର କରିବା ପାଇଁ ଯାଉଛି ଗୋଟେ ବହୁତ ସୁନ୍ଦର ସ୍କ୍ରବଟେ। ଯେମିତି ଆମେ ହାତରେ ସ୍କ୍ରବ୍ କରୁଛୁ, ବଡିରେ ସ୍କ୍ରବ୍ କରୁଛୁ, ମୁହଁରେ ସ୍କ୍ରବ୍ କରୁଛୁ, ମାନେ ଟୋଟାଲ ଆମେ ଫୁଲ୍ ବଡି ହ୍ୱାଇଟନିଂ ପାଇଁ ବି ଆମେ ପୁରା ଦେହକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ ଆମେ ବଡି ସ୍କ୍ରବର ମଧ୍ୟ ୟୁଜ୍ କରୁଛୁ। ଠିକ୍ ସେମିତି ଆପଣଙ୍କର ସ୍କାଲ୍ପକୁ ସ୍କ୍ରବ୍ କରିବା ନିଶ୍ଚିତ ଜରୁରୀ। କାହିଁକି? ସ୍କାଲ୍ପ ଯୋଉ ଆମର ରହିଛି, ସ୍କାଲ୍ପ କହୁଛନ୍ତି ଚୁଟିର ମୂଳକୁ, ପୁରା ମୁଣ୍ଡର ଯୋଉ ଚୁଟି ରହିଛି ତାର ମୂଳକୁ ସ୍କ୍ରବ୍ ଆମେ କରିବା ଆଜି, ସ୍କାଲ୍ପ କହୁଛନ୍ତି ତାକୁ। ତ ସ୍କ୍ରବ୍ କରିବା କାହିଁକି ଜରୁରୀ? ଆପଣଙ୍କର ଚୁଟି ମୂଳରେ ଡେଣ୍ଡ୍ରଫ ହେଇଯାଉଛି, ରୁପିର ସମସ୍ୟା ହେଇଯାଉଛି, ଏକ୍ଜିମା ହେଇଯାଉଛି, ଆପଣଙ୍କର ଯୋଉ ଚନ୍ଦାପଣ ହେଇଯାଉଛି, ମାନେ ଡେଡ୍ ସେଲ୍ ଜମିକି ସେଠି ଚୁଟି ଉଠିବା, ମାନେ ଚୁଟିର ଗ୍ରୋଥଟା ସେଠି କମି ଯାଉଛି, ଚୁଟି ପତଳା ହେଇଯାଉଛି। ମାନେ ଆପଣ ଦେଖିଥିବେ, ବହୁତ ଗହଳିଆ ଚୁଟି ରହିଥିବ, ଏଠି ଗୋଟେ ଚୁଟି, ଏଠି ଗୋଟେ, ଏଠି ଏମିତି ଅଳ୍ପ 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 ହେଇକି ବହୁତ ଲୋକଙ୍କର ଏଇ ସାମ୍ନା ପଟୁ ଚୁଟି ଝଡୁଛି। ଠିକ ଅଛି, ଏଇସବୁ ସମସ୍ୟା ଦେଖାଯାଏ। ଆଉ ବହୁତ ବଡ଼ ସମସ୍ୟା ଗୋଟେ ଏଇଟା, ଆପଣଙ୍କର ଯଦି ଅଏଲି ସ୍କିନ୍ ହେଇଥିବ, ଆପଣଙ୍କ ଚୁଟି ମୂଳରେ ଅଏଲ ଜମା ହେଇଯାଏ। ସେବମ୍ ପ୍ରଡକ୍ସନଟା ଆପଣଙ୍କର ଯଦି ଅଧିକା ହେଇଯିବ ଚୁଟି ମୂଳରେ, ତାହେଲେ ତେଲ ଆପଣଙ୍କର ବାହାରିବ ସ୍କିନ୍ରୁ, ଯୋଉଟାକି ଏକ୍ସଟ୍ରା ଅଏଲ ବାହାରି ପଡ଼େ, ଏକ୍ସେସ୍ ଅଏଲ, ଯୋଉଟାକି ଆମେ ମୁହଁରେ ମଧ୍ୟ ଏକ୍ସେସ୍ ଅଏଲ ହେଇଯାଏ ଆପଣଙ୍କର ଏଇ ସାଇଡ୍ରେ, ଏଇ ସାଇଡ୍ରେ ମୁଁ ଆଗରୁ ବି ଫେସ୍ ପ୍ୟାକ୍ ସବୁ ଦେଖେଇଛି। ଠିକ୍ ସେଇଭଳିଆ ଚୁଟି ମୂଳରେ ଯଦି ଆପଣଙ୍କର ତେଲର ପରିମାଣ ଅଧିକା ହେଲା, ଚୁଟି ଗ୍ରୋଥକୁ ସେଇଟା ଅଟକେଇବ। ସେବମ୍ ପ୍ରଡକ୍ସନ ଯଦି ଆପଣଙ୍କ ସ୍କାଲ୍ପରେ ଅଧିକା ହେଲା, ତାହେଲେ ମଧ୍ୟ ଏଇଟା ଚୁଟିର ଗ୍ରୋଥକୁ ବଢେଇବାରେ ପ୍ରତିବନ୍ଧକ ହବ। ଠିକ ଅଛି, ତ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ହଟେଇ ପାରିବା। ଆପଣଙ୍କର ଅଏଲ ବହୁତ ଆପଣଙ୍କର ସ୍କିନ୍ରେ ବାହାରୁଛି, ବହୁତ ତେଲିଆ ସ୍କିନ୍ ଆପଣଙ୍କର, ତାହେଲେ ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ଆପଣ ବାହାରୁ ଆସିଲା ପରେ ଦେଖିବେ ହାତ ଲଗେଇକି ପୁରା ଆପଣଙ୍କର ଚୁଟି ଚିପଚିପା ଟାଇପ୍ର ହେଇଯାଇଥିବ, ପୁରା ଗ୍ରିଜି ଟାଇପ୍ର ହେଇଯାଇଥିବ, ଯେମିତିକି ଗୋଟେ ତେଲ ଉପରେ ଆସିକି ଧୂଳିମଳି ବସିକି ଯେମିତି ଚାପି ଚାପି ମାନେ ଚାପିଗଲା ଭଳିଆ ହେଇଥାଏ, ବାସ୍ ସେମିତି ହେଇଥିବ। ତ ସେଟା କ'ଣ କରିବ କି ଧୀରେ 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 ତାକୁ ରୁପିରେ ପରିବର୍ତ୍ତନ କରିକି ଡେଣ୍ଡ୍ରଫ ହେଇକି ଆପଣଙ୍କର ସ୍କାଲ୍ପରେ ପୁରା ବସିକି ଚିଟିକି ରହିଯିବ। ତ ଏହା ଫଳରେ କ'ଣ ହବ, ଚୁଟି ଯୋଉ ତଳୁ ଆପଣଙ୍କର ସ୍କିନ୍ ତଳୁ ଉଠିବା କଥା, ସିଏ ଆଉ ଉଠି ପାରିବନି। କାରଣ ଏଟା ଆମେ ପୁରା ଏପଟୁ ଯୋଉ ଅପରିଷ୍କାର ସବୁ ଜମିକି ସିଲ୍ ହେଇଯାଇଛି, ତ ଭିତରୁ ସିଏ ବହୁତ କଷ୍ଟ କରିକି ଯଦି ଗୋଟେ ଦିଟା ଚାରିଟା ଚୁଟି ଏମିତି ଉଠିବ। କିନ୍ତୁ ଆପଣ ଦେଖିଥିବେ ଯୋଉମାନଙ୍କର ଚୁଟି ବହୁତ ଅଧିକା, ଗୋଟେ ଚୁଟି ମୂଳରେ ମାନେ ପାଖାପାଖି ଆପଣଙ୍କର ଦେଖିବେ ଦୁଇଟା ତିନିଟା ଚୁଟି ଏମିତି ଏମିତି ହେଇକି ଉଠି ଯାଇଥାଏ, ତାଙ୍କର ଚୁଟିର ଗ୍ରୋଥ ଅଧିକା ହେଇଥାଏ। ଏଠି ସେ ଜିନିଷଟା ଆପଣ ପାଇବେନି। ଗୋଟେ ଚୁଟି ମୂଳରୁ ଗୋଟେ ଉଠିଥିବ ବା ଟିକେ ଛାଡ଼ିକି ଆଉ ଗୋଟେ ଚୁଟି ଉଠିଥିବ, ଯୋଉ ଦ୍ୱାରା କି ଚୁଟି ଆପଣଙ୍କର ପତଳା ହୁଏ। କାହିଁକି ନା ଆପଣଙ୍କର ଯୋଉ ସ୍କାଲ୍ପଟା ପୁରା ଆପଣଙ୍କର ଚୁଟିର ମୂଳଟା ପୁରା ସିଲ୍ ହେଇକି ରହିଯାଇଥାଏ। ତ କିଛି ଚୁଟି ଉଠି ପାରନ୍ତି, କିଛି ଚୁଟି ଉଠି ପାରନ୍ତିନି। ଆମର ସ୍କିନ୍ର ଯୋଉ ରହିଛି ଲୋମଛିଦ୍ର, ସେ ମଧ୍ୟ ନିଶ୍ୱାସ ନିଏ। ଆପଣ ଜାଣିଥିବେ କି ନାହିଁ, ସେ ମଧ୍ୟ ନିଶ୍ୱାସ ନିଏ। ଯଦି ଆପଣଙ୍କର ସ୍କାଲ୍ପଟା ପୁରା କଭର ହେଇକି ରହିଗଲା ଡେଣ୍ଡ୍ରଫରେ ବା କିଛି ଅପରିଷ୍କାର ଜିନିଷ ଆସିକି, ଡର୍ଟ ପଲ୍ୟୁସନ ସବୁ ଆସିକି ପୁରା ରହିଗଲା ଚିପକିକି, ତାହେଲେ ଆପଣଙ୍କର ସ୍କିନ୍ ନିଶ୍ୱାସ ନେଇପାରେନି। ନିଶ୍ୱାସ ନ ନେଇପାରିବା ଫଳରେ ଆପଣଙ୍କର ଚୁଟିର ଗ୍ରୋଥ କମ୍ ହେଇଯାଏ, ଚୁଟି ଲମ୍ବା ହବନି, ଚୁଟି ମାନେ ଫାଟିଯିବ, ଆପଣଙ୍କର ଯୋଉ ଚୁଟିର କ୍ୱାଲିଟିଟା ଖରାପ ହେଇଯିବ, ଆଉ ଚୁଟି ଆପଣଙ୍କର ସାଇନିଂ କରିବନି, ସେତିକି ସ୍ମୁଥ ହେଇକି ରହିବନି। ଆଉ ସବୁଠୁ ମାନେ ବଡ଼ କଥା ହେଲା ଆପଣଙ୍କର ଚୁଟି ଝଡ଼ିବ। ଚୁଟି ଝଡ଼ିବା, ଯଦି ଚୁଟି ଝଡ଼ିବ ପୁଣି ଚୁଟି ଉଠିବନି, ତାହେଲେ ଅଟୋମେଟିକଲି ଆପଣ ଚନ୍ଦା ହେଇକି ଯିବେ, ଆଉ ଆପଣଙ୍କର ମୁଣ୍ଡର ଚୁଟି ସବୁ ଧୀରେ ଧୀରେ ଝଡ଼ି ଝଡ଼ି ପୁରା ଆପଣଙ୍କର ଚୁଟି ପତଳା ହେଇଯିବ। ତ କିଛି ମୋର ଭ୍ୟୁଅର ଅଛନ୍ତି, ସେମାନଙ୍କୁ ତେଲ ମଧ୍ୟ କାମ କଲାନି ବୋଲି କହିଲେ। ଆଉ ଆଗକୁ ଆସୁଛି ଶୀତ ଦିନ, ଶୀତ ଦିନ ପାଇଁ ମଧ୍ୟ ଏଇ ସ୍କ୍ରବ୍ ନିଶ୍ଚିତ ଜରୁରୀ। ଆପଣଙ୍କର ଚୁଟି ମୂଳରେ ଶୀତ ଦିନରେ ବହୁତ ସାରା ଡେଣ୍ଡ୍ରଫ ହେଇଯାଏ, ଫ୍ଲାକି ସ୍କିନ୍ ହେଇଯାଏ, କୁଣ୍ଡେଇ ହୁଏ, ଏଇସବୁ ସମସ୍ୟା ଦେଖାଯାଏ। ତ ସବୁ ପାଇଁ ଆଜି ମୁଁ ନେଇକି ଆସିଛି ଏଇ ରିମେଡି। ଯଦି ଆପଣଙ୍କର ଗାର୍ଡେନରେ ଗୋଟେ ଗଛଟେ ଲଗେଇଛନ୍ତି, ତାକୁ ଯଦି ତିନି ଚାରିଟା ଗଛ ମାଡ଼ି ବସିଲେ ବା ତଳୁ ଘାସ ଏମିତି ହେଇକି ବୁଦା ହେଇକି ରହିଲା, ତାହେଲେ ସେ ଗଛ ଗ୍ରୋ କରିପାରେନି। ପୁରା ଠିକ ସେଇ କଥା, ଯଦି ଆପଣଙ୍କର ଚୁଟିର ମୂଳ ପରିଷ୍କାର ନାହିଁ, ଚୁଟିର ମୂଳ ଆପଣଙ୍କର କ୍ଲିନ୍ ନାହିଁ, ହେଲ୍ଦି ନାହିଁ, ଆପଣଙ୍କର ସ୍କାଲ୍ପ ଯଦି ଆପଣଙ୍କର ଯେମିତିକି ମାଟି, ଆପଣଙ୍କର ମାଟିର କ୍ୱାଲିଟି ଯଦି ଭଲ ନାହିଁ, ଗଛ କେମିତି ଆଜ୍ଞା ଭଲ ହବ? ପୁରା ସେଇ ଲଜିକ୍ ଏଇଠି ଆପଣଙ୍କର କାମରେ ଆସିବ। ମାନେ ଦେଶୀ ଭାଷାରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି ଆମ ନିଜ ଭାଷାରେ। ତ ଏଇସବୁ କଥା ତ ନିଶ୍ଚିତ ଭାବରେ ଆପଣଙ୍କର ସ୍କାଲ୍ପକୁ ଆପଣ କ୍ଲିନ୍ ରଖିବେ, ତାପରେ ଯାଇକି ସିନା ଆପଣ ଯାହା ବି ତେଲ ଲଗାଉଛନ୍ତି, ଯାହା ବି ଲଗାଉଛନ୍ତି, ସେଇଟା ଆପଣଙ୍କ ସ୍କିନ୍ରେ ଆବଜର୍ଭ ହବ, ଆପଣଙ୍କ ଚୁଟି ମୂଳ ଭିତରକୁ ଯିବ ବା ସେଇଟା କାମ କରିବ। ଯଦି ଆପଣ ମୂଳରୁ ସିଲ୍ ହେଇଯାଇଥିବ, ଅପରିଷ୍କାର ସବୁ ଜମିକି ପୁରା ମାନେ ଚିଟିକା ହେଇକି ରହିଯାଇଥିବ, ତାହେଲେ ଆପଣ ଯାହା ତେଲ ସାମ୍ପୋ ଯାହା ଆପଣ ଲଗାନ୍ତୁ, ତାର ଚୁଟି ମୂଳକୁ ସେଇଟା ଯିବନି, ବା ଯଦି ଯିବ ବହୁତ କମ ପରିମାଣରେ ଯାଉଥିବ। ଠିକ ଅଛି, ତ ଡେରି କରିବାନି, ବହୁତ କଥା ହେଇଗଲେ। ଆପଣଙ୍କୁ ବୁଝେଇବା ବହୁତ ଜରୁରୀ ଥିଲା। ମୋ ପରିବାରର ଲୋକ ଅଛନ୍ତି, ମାନେ ବୁଝିବା ପାଇଁ ହିଁ ଚେଷ୍ଟା କରୁନାହାନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇକି ଏତିକି ଜିନିଷ ଆପଣଙ୍କୁ ବୁଝେଇବି, ତାପରେ ଯାଇକି ରିମେଡି ଦେଖିବି। ଏଥର ମୁଁ ଏଇଟା ଫାଇନାଲ କରିଛି। ଚାଲନ୍ତୁ ଦେଖିନେବା। ଏଇ ସ୍କ୍ରବକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି, ସେଥିରେ ନେଇଛି ବେସନ। ବେସନ ମୁଁ 2 ବଡ଼ ଚାମଚ ମାପରେ ଏଠି ବ୍ୟବହାର କରିଛି। ଆପଣଙ୍କର କ୍ୱାଣ୍ଟିଟି ଆପଣ ବଢା କମା କରିପାରିବେ, ଏଠି କିଛି କ୍ୱାଣ୍ଟିଟି ଫିକ୍ସ ନାହିଁ। ତ ବେସନ ନେଇଛି 2ଟା ବଡ଼ ଚାମଚ ମାପର। ତାପରେ ନେଇଛି ଓଟ୍ସର ପାଉଡର। ଯୋଉମାନଙ୍କର ଅତି ତେଲିଆ ସ୍କିନ୍ ହେଇଥିବ, ତେଲିଆ ତ୍ୱଚା ହେଇଥିବ, ଓଟ୍ସର ପାଉଡର, ଓଟ୍ସ ହେଲା ଆମର ଯୋଉ ସବୁ ଗ୍ରୋସରୀ ଷ୍ଟୋରରେ ମିଳିଯାଉଛି ଓଟ୍ସ, ତାକୁ ଆଣିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡରଟା ଆପଣ ନେଇନେବେ, ତାକୁ ଲଗେଇବେ। ଯଦି ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଆପଣ ସେ ପାଇଁ ଟେନସନ୍ ନେବା ଜରୁରୀ ନୁହେଁ। ତ ବେସନ, ତାପରେ ନେଲେ ଓଟ୍ସର ପାଉଡର, ତାପରେ ଆମେ ନେବା ଏଠି ଆମର ମୁଲତାନୀ ମାଟି। ମୁଲତାନୀ ମାଟି ମଧ୍ୟ ଆପଣଙ୍କର ସ୍କାଲ୍ପକୁ କ୍ଲିନ୍ କରିବ, କ୍ଲିୟର କରିବ ଆଉ ଏକ୍ସଟ୍ରା ଅଏଲକୁ ହଟେଇବ। ଯେମିତିକି ମୁହଁରେ ଆମେ ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥାଏ, ମୁଁ କହିଥାଏ ସେମାନଙ୍କୁ ମୁଲତାନୀ ମାଟି ୟୁଜ୍ କରିବା ପାଇଁ। ତ ସ୍କାଲ୍ପରେ ମଧ୍ୟ ଆପଣ ମୁଲତାନୀ ମାଟି ଗୋଟେ ଚାମଚ ମାପରେ ଏଠି ନେବେ, ଅଧିକା ନେବେନି। ବେସନ ଯଦି 2 ଚାମଚ, ମୁଲତାନୀ ମାଟି ଆପଣ ଗୋଟେ ଚାମଚ ବ୍ୟବହାର କରିବେ। ତାପରେ ଆମେ ଏଠି ନେବା ଆମର ଯେଉଁ ମନ୍ଦାର ଫୁଲର ପାଉଡର। ମନ୍ଦାର ଫୁଲକୁ ଶୁଖେଇକି, ଆପଣ ଧୋଇକି ଶୁଖେଇକି ଛାଇରେ ଭଲ ଭାବରେ ତାକୁ ପାଉଡର କରିକି ରଖିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଭଲରୁ ଭଲ ରେଜଲ୍ଟ ପାଇବା ପାଇଁ ମନ୍ଦାର ଫୁଲର ପାଉଡର ଆପଣ ଏଠି ନେଇନେବେ। ତାପରେ ଆମେ ଏଠି ନେବା କଫି। କଫି ମୁଁ 2 ଟଙ୍କିଆ ପାଉଚ ବାଲା କଫି ଗୋଟେ ୟୁଜ୍ କରିଛି। ଆପଣ ଚାହିଁଲେ ଗୋଟେ ବଡ଼ ଚାମଚ ମାପରେ ଏଠି ବ୍ୟବହାର କରିପାରିବେ। ଆଉ ଯେଉଁମାନଙ୍କୁ ବହୁତ ରୁପିର ସମସ୍ୟା ଦେଖାଯାଉଛି, କ୍ଲିୟର କ୍ଲିନ୍ ମାନେ କ୍ଲିନ୍ କ୍ଲିୟର ନାହିଁ ଆପଣଙ୍କର ସ୍କାଲ୍ପ, ବହୁତ କୁଣ୍ଡେଇ ହେଲା ଭଳିଆ ହେଉଛି, ପ୍ରୋବ୍ଲେମ ହେଉଛି, ଆପଣ ଏଠି ଲେମ୍ବୁ ରସ 2ରୁ 3 ଚାମଚ ଲେମ୍ବୁର ରସ ଆପଣ ନେବେ, ଯଦି ଡେଣ୍ଡ୍ରଫ ଅଧିକା ହେଉଛି। ଆପଣ ଏଇ ସାରା ଜିନିଷକୁ ସବୁ ଆମେ ମିକ୍ସ କରିନେବା ଭଲ ଭାବରେ, ଯେମିତିକି ସେଥିରେ କିଛି ବି ଗଣ୍ଠି ଜିନିଷ ନ ରୁହେ। ତ ଭଲ ଭାବରେ ଆକୁ ମିକ୍ସ କରିବା। ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ସ୍ପ୍ରେ ବଟଲଟେ। ଏଇଟା ଆଗରୁ ମୋର ୟୁଜ୍ କଲା ବାଲା ସ୍ପ୍ରେ ବଟଲ ଥିଲା, ମୁଁ ଏମିତି କିଛି ମାର୍କେଟରୁ କିଣିନି। ଯଦି ଆପଣଙ୍କ ପାଖରେ ଏମିତି ଗୁଲାପ ଜଳ ବା କିଛିର ଥିବ ସ୍ପ୍ରେ ବଟଲ, ଆପଣ ୟୁଜ୍ କରିପାରିବେ। ନା ନହେଲେ କିଛି ଯଦି ନାହିଁ, ଗୋଟେ ବାଉଲରେ ପାଣି ଆଣିକି ଗୋଟେ ଗ୍ଲାସରେ ଆପଣ ଏମିତି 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 କରି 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 ତାକୁ ଭଲ ଭାବରେ ଟିକେ ଟିକେ ଓଦା କରିନେବେ। ଓଦା କଲା ଫଳରେ ଏଇ ପାଉଡରଟା ଭଲ ଭାବରେ ଆପଣଙ୍କର ସ୍କାଲ୍ପରେ, ଆପଣଙ୍କର ଯୋଉ ଚୁଟି ମୂଳରେ ଲାଗିପାରିବ। ଓଦା କରିସାରିଲା ପରେ ଏମିତି ଅଳ୍ପ ଅଳ୍ପ ନେଇକି ଏଠି ଏମିତି ଏମିତି ଏମିତି, ଯେମିତି ମୁଁ କରିକି ଦେଖାଉଛି, ଆପଣ ପୁରା ସେମିତି ଆପ୍ଲିକେସନ କରିବେ। ଭଲ ଭାବରେ ଏମିତି ଏମିତି କରି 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 ତାକୁ ଜମା ବି ରଗିଡ଼ିବେନି, ଜମା ବି ରଗିଡ଼ିବେନି। ମୁଁ ପୁରା ଷ୍ଟ୍ରିକ୍ଟଲି କହୁଛି, ଜମା ବି ରଗିଡ଼ିବେନି, ଚୁଟି ଅଧିକା ଝଡ଼ିବ। ପୁରା ଏମିତି ଧୀରେ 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 କରିକି ତାର ସ୍କାଲ୍ପକୁ ଆପଣ ଧୀରେ ଧୀରେ ଏମିତି ମସାଜ କଲା ଭଳିଆ କରିବେ। ପୁରା ଆଗ ପଛ ଆପଣଙ୍କର ଚୁଟି ପୁରା ଯେତେ ପଟ ଯାଏଁ ଚୁଟି ଅଛି, ଅଳ୍ପ ଅଳ୍ପ ଏମିତି ଖୋଲି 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 ଆପଣ କରିବେ। ମୋର ବହୁତ କର୍ଲି ହେୟାର, ସେଥିପାଇଁ ମୁଁ ମାନେ ନିଜେ କରିଲା ବେଳକୁ ଟିକେ କଷ୍ଟ ହେଉଥାଏ। କିନ୍ତୁ ଆପଣଙ୍କ ଘରେ ଯଦି କେହି ଅଛନ୍ତି, ମା ଅଛନ୍ତି, ଭାଉଜ ଅଛନ୍ତି ବା ଆପଣଙ୍କର ଭଉଣୀ କେହି ବି ଅଛନ୍ତି, ଆପଣ କହିବେ ତାଙ୍କୁ, ତ ସେ ପୁରା ସେ ଏମିତି ଲଗେଇବେ। ତ ଦେଖନ୍ତୁ, ଫାଷ୍ଟ ଆପଣ ଚୁଟିକୁ ପୁରା ଭଲ ଭାବରେ କୁଣ୍ଡେଇ ନେବେ। କୁଣ୍ଡେଇ ସାରିଲା ପରେ ଏଇସବୁ ଆପ୍ଲିକେସନ ଆପଣ କରିବେ। ଚୁଟିକୁ ଧୀରେ ଧୀରେ ଏଡ଼େଇ ଏଡ଼େଇ ଚୁଟି ମୂଳରେ ମୂଳରେ ଏମିତି ଆକୁ ଲଗେଇକି କରିପାରିବେ। ଏଇଟା ଗଲା ଫାଷ୍ଟ ଗୋଟେ ଟାଇପ୍ର ମୁଁ ଦେଖେଇଲି। ସେଇ ସେମ୍ ଜିନିଷକୁ ଦୁଇଟା ଟାଇପ୍ର ଆପଣ କରିପାରିବେ। ନର୍ମାଲ ପାଣି ମଧ୍ୟ ଆପଣ ନେଇକି ଅଳ୍ପ ଅଳ୍ପ ଆପଣଙ୍କ ସ୍କାଲ୍ପରେ ଏମିତି ଲଗେଇ ନେବେ। ତାପରେ ଅଳ୍ପ ଟିକେ ପାଣି ଢାଳିକି ତାକୁ ପୁରା ପ୍ୟାକ୍ ଭଳିଆ କରିକି ମଧ୍ୟ ଟିକେ ବହଳିଆ ବହଳିଆ ଟାଇପ୍ର ଏମିତି କରିକି ଆପଣ ଏମିତି ସ୍କାଲ୍ପ ମୂଳରେ ମୂଳରେ, ଚୁଟି ମୂଳରେ ମୂଳରେ ଏମିତି କରିକି ଗୋଟେ ମସାଜ ଟାଇପ୍ର ଏମିତି ଏମିତି କରିକି କରିପାରିବେ। ପୁରା ଆଙ୍ଗୁଳି ମୁନରେ କରିବେ, ବହୁତ ରାସଲି କରିବେ ନାହିଁ, ଚୁଟି ଝଡ଼ିବ। ତ ଧୀରେ ଧୀରେ କରିବେ। ଚୁଟିକୁ ବହୁତ ଏମିତି ଏମିତି ମୁଡ଼ିକି ଏମିତି କରିକି କରିବେନି, ଧୀରେ ଧୀରେ ଏମିତି କରିକି ଆପଣ ଏଡ଼ାଇବେ, ତାପରେ ଆପଣ ମସାଜ କରିବେ। ପୁଣି ଏମିତି କରିକି ଆଡ଼େଇବେ, ପୁଣି ଏମିତି ମସାଜ କରିବେ। ଏମିତି କରିକି ଚୁଟି ଆଗ ପଟ ପଛ ପଟ, ଯଦି ହାତ ନ ପାଉଛି, ଘରେ କାହାକୁ ବି ଆପଣ କହିପାରିବେ, ସାହାଯ୍ୟ କରିଦେବେ ଆପଣଙ୍କୁ, ଲଗେଇ ନେବେ। ଲଗେଇ ସାରିଲା ପରେ ଆକୁ ବେଶୀ ସମୟ ରଖିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଯାଇକି ଯୋଉ ସାମ୍ପୋ ଆପଣ ବ୍ୟବହାର କରୁଛନ୍ତି, ମାଇଲ୍ଡ ବାଲା ସାମ୍ପୋ, ଯେମିତିକି ମାନେ ଆୟୁର୍ବେଦିକ ସାମ୍ପୋ କିଛି ହେଇଥିବ, ସେଥିରେ ଯେମିତି ପାରାବିନ୍ ଯୋଉ ସଲଫେଟ୍ ଏସବୁ ଜିନିଷ ନଥିବ, ମାନେ ପାରାବିନ୍ ଫ୍ରି ବାଲା ସାମ୍ପୋ ଆପଣ ସେଇଟା ବ୍ୟବହାର କରିପାରିବେ। ଯଦି ଜାଣିପାରୁନାହାନ୍ତି କେଉଁ ସାମ୍ପୋ ଆପଣଙ୍କୁ ଭଲ ରହିବ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ସବୁ ଦେଇଦେଉଛି। ଆଜିକାଲି ଯେଉଁ ବି ଭିଡ଼ିଓ ମୁଁ ଏବେ ନେଇକି ଆସୁଛି, ଲିଙ୍କ ସବୁ ଦେଇଦେଉଛି, ଆପଣ ସେଇଠୁ ଗୋଟେ ଥର ଚେକ୍ କରିନେଇ ପାରିବେ। ବହୁତ ବଢ଼ିଆ ଗୋଟେ ଆୟୁର୍ବେଦିକ ସାମ୍ପୋ ମୁଁ ଏବେ ନିଜେ ୟୁଜ୍ କରୁଛି। ଜଣେ ମୋତେ କମେଣ୍ଟରେ ପଚାରିଥିଲେ କି ମୁଁ କେଉଁ ସାମ୍ପୋ ବ୍ୟବହାର କରୁଛି, ତାର ଲିଙ୍କ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଟା ପାରାବିନ୍ ଫ୍ରି, ପୁରା ଆପଣଙ୍କର ସ୍କାଲ୍ପକୁ ସୁସ୍ଥ ରଖିବ ଆଉ ସେଥିରେ କିଛି ବି କେମିକାଲ, ମାନେ ହାର୍ମଫୁଲ ବାଲା କେମିକାଲ ମିକ୍ସ ନାହିଁ। ଠିକ ଅଛି? ତ ୟାକୁ କରିକି ଏମିତି କରିକି ଦେଖନ୍ତୁ, ମୁଁ ଏଇଠି କେମିତି ମୁଣ୍ଡକୁ ଧୋଉଛି। ତଳକୁ ମୁଣ୍ଡ କରିନେବେ, ତାପରେ ଭଲ ଭାବରେ ପାଣି ପକେଇକି ତାକୁ ଧୋଇ ନେବେ। ଯେତେବେଳେ ବି ସାମ୍ପୋ କରୁଛନ୍ତି, ସାମ୍ପୋ ଡାଇରେକ୍ଟ ହାତରେ ନେଇକି ଏମିତି ଏମିତି କରିକି ଲଗେଇ ନେବେନି ଚୁଟି ମୂଳକୁ, ସେଟା ଯାଇକି ଆପଣଙ୍କର ଖରାପ କରିବ। ଯେତେବେଳେ ବି ଆପଣ ସାମ୍ପୋ କରୁଛନ୍ତି, ଗୋଟେ ଏମିତି ମଗରେ ପାଣି ନେଇ ନେବେ, ତା ଉପରେ ସାମ୍ପୋକୁ ପକେଇକି ଟିକେ ଭଲ ଭାବରେ ମାନେ ଏମିତି ଫେଣ୍ଟି ନେବେ। ଫେଣ୍ଟିକି ତାପରେ ଭଲ ଭାବରେ ଆପଣ ମିକ୍ସ କରିସାରିକି ଚୁଟିରେ ଆପଣ ଲଗେଇକି ତାପରେ ଧୋଇ ନେବେ। ଗୋଟେ ଥର ସାମ୍ପୁ ଆପଣ ଲଗେଇ ନେବେ, କିଛି ଅସୁବିଧା ନାହିଁ। ଏଥିରେ ଯେଉଁ ବେସନ ମିଶିଛି ବା କଫି ମିଶିଛି, ଗୋଟେ ଥର ପାଣି ଢାଳିଲେ ଏଇଟା ପୁରା ପଳେଇଯିବ। ତାପରେ ଆପଣ ଧୀରେ ଧୀରେ ସାମ୍ପୁ କରିକି ଯେମିତି ନର୍ମାଲ ଆପଣ ସାମ୍ପୁ କଣ୍ଡିସନର ଯେମିତି ବ୍ୟବହାର କରୁଛନ୍ତି, ସେମିତି ଆପଣ କରିନେବେ। ଯଦି କଣ୍ଡିସନର ଆପଣଙ୍କ ପାଖରେ ନାହିଁ, ଆଲୋଭେରା ଜେଲ୍ ଯେଉଁ ରହିଛି, ଆଲୋଭେରା ପତ୍ରକୁ ଆଣିକି ତାକୁ ଦୁଇ ସାଇଡ୍ କାଟିକି ତାର ଯେଉଁ ହଳଦିଆ ପାର୍ଟକୁ ବାହାର କରିନେବେ। ଆପଣ ଜାଣିଥିବେ ଆଲୋଭେରାକୁ କେମିତି କାଟିବା ପାଇଁ ପଡ଼େ। ତ ତାର ଯେଉଁ ମଝିରେ ଲାଳ ଅଂଶଟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାର ରସଟା ରଖିଥିବେ। ଚୁଟି ଧୋଇ ସାରିଲା ପରେ ଗୋଟେ ଥର ଖାଲି ଚୁଟି ଏଇସବୁ ଯେଉଁ ଖାଲି ଚୁଟିଟାରେ, ମୂଳରେ ନ ପକେଇଲେ ବି ହବ, ଖାଲି ଚୁଟିରେ ବା ଯଦି ମୂଳରେ ଦେବେ ବି କିଛି ଅସୁବିଧା ନାହିଁ। ଆପଣ ଦେଇକି ଆଉ 2-3 ମଗ ପାଣି ଏମିତି ଢାଳି ଦେବେ, ଚୁଟି ପୁରା ସିଲ୍କି ହେଇଯିବ, ସ୍ମୁଥ୍ ହେଇଯିବ, ସାଇନି ହେଇଯିବ। ତ ନିଶ୍ଚିତ ଭାବରେ ୟାକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟରେ ଆସିକି ସେୟାର କରିବେ ଆପଣଙ୍କୁ କେମିତି ଟାଇପ୍ର ଫିଲ୍ ହେଲା। ଠିକ୍ ଅଛି? ତ ଆକୁ ପୁରା ରାସଲି କରିବେନି, ଆଉ ଆପଣ ଏପଟ ସେପଟ କରି ଚୁଟି କରିବେନି, ଚୁଟି ଅଡ଼ୁଆ ହେଇଯିବ, ଚୁଟି ଛିଣ୍ଡିବ। ଠିକ୍ ଅଛି? ତ ଚାଲନ୍ତୁ, ଏ ହେଲା ଆମର ଯେଉଁ କେମିତି ପ୍ରୋସେସ୍। ତାପରେ ଆମେ ଏଠି କହିବା କି ଆକୁ ସପ୍ତାହେ ଆପଣ କେତେ ଥର ବ୍ୟବହାର କରିପାରିବେ। ସପ୍ତାହରେ ଯେଉଁମାନଙ୍କର ଅଏଲି ସ୍କିନ୍, ଖାସ କରିକି ଅଏଲି ସ୍କିନ୍ ଯେଉଁମାନଙ୍କର ବହୁତ ଅଏଲି ହେଇଯାଉଛି, ସପ୍ତାହରେ ଗୋଟେରୁ ଦୁଇ ଥର ଆପଣ କରିବେ। ଗୋଟେ ଥର କରିପାରିବେ, ଦୁଇଥର କରିପାରିବେ, ଆପଣଙ୍କର କେତେ ମାନେ ସ୍କିନ୍ର କଣ୍ଡିସନକୁ ନେଇ। ଫାଷ୍ଟ ଆପଣ ଦୁଇ ଦୁଇ ଥର କରନ୍ତୁ, 3 ସପ୍ତାହ ପର୍ଯ୍ୟନ୍ତ ଦୁଇ ଦୁଇ ଥର କରିକି କରନ୍ତୁ ଅଏଲି ସ୍କିନ୍ ବାଲା। ତାପରେ ସପ୍ତାହକୁ ଗୋଟେ ଥର କରିବେ। ଡ୍ରାଏ ସ୍କିନ୍ ବାଲା ଆପଣ ଗୋଟେ ଦୁଇ ସପ୍ତାହ ଆପଣ ସପ୍ତାହକୁ ଥରେ ଲେଖା କରନ୍ତୁ, ତାପରେ ଆପଣ 10 ଦିନକୁ ଥରେ କଲେ ମଧ୍ୟ ଚଳିବ। ଆଉ ଯେଉଁମାନେ ଅଫିସ ଯାଉଛନ୍ତି, ଯେଉଁମାନଙ୍କୁ ଟାଇମ୍ ନାହିଁ, କାରଣ ଏଇଟା ଟିକେ ଟାଇମ୍ ଟେକିଂ, ଆପଣଙ୍କର ଟିକେ ଧୈର୍ଯ୍ୟ ଧରିକି ଆପଣଙ୍କୁ ଏଇଟା ମସାଜଟା କରିବା ପାଇଁ ପଡ଼ିବ, ସ୍କ୍ରବ୍ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣ ଆକୁ 15 ଦିନକୁ ଥରେ ମଧ୍ୟ କରିପାରିବେ। କିନ୍ତୁ 15 ଦିନକୁ ଥରେ ନିଶ୍ଚିତ କରିବେ। ଆଗକୁ ଶୀତ ଦିନ ଆସୁଛି, ଡେଣ୍ଡ୍ରଫ ପୁରା ଜମିକି ନହେଲେ ଆପଣଙ୍କର ସ୍କାଲ୍ପରେ ରହିଯିବ ଆଉ ଚୁଟିକୁ ବଢ଼ିବା ପାଇଁ ଦବନି। ଆ ପରେ ଯାହା ବି ଆପଣ ତେଲ ଲଗେଇବେ, ଡାଇରେକ୍ଟ ସେ ତେଲ ଆପଣଙ୍କର ସ୍କାଲ୍ପ ଭିତରକୁ ଯିବ ଆଉ ବଢ଼ିଆ ସେ କାମ କରିବ। ଯୋଉ ତେଲ ସବୁ ମୁଁ ଆପଣଙ୍କୁ ଚ୍ୟାନେଲରେ ଦେଖେଇଛି, ମେଥି ବାଲା ହଉ ବା ଯାହା ଆପଣଙ୍କର ଭୃସଙ୍ଗ ପତ୍ର ବାଲା ହଉ, ଯୋଉ ତେଲ ବି ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଲଗେଇ ପାରିବେ। ସେଟା ଲଗେଇଲା ପରେ ଆପଣଙ୍କର ଚୁଟିର ଗ୍ରୋଥ ବଢ଼ିବ। ଯାହା ଆପଣଙ୍କର ଡିପୋଜିଟ୍ ହେଇକି ରହିଥିଲା, ଆପଣଙ୍କର ଯାହା ବି ଡେଣ୍ଡ୍ରଫ, ଯାହା ବି ତେଲ, ଯାହା ବି ଡର୍ଟ ପଲ୍ୟୁସନ୍, ଯାହା ବି ଡିପୋଜିଟ୍ ହେଇକି ଆପଣଙ୍କର ଚୁଟି ମୂଳରେ, ସ୍କାଲ୍ପରେ ରହିଥିଲା, ସବୁ ବାହାରି ଯିବ। ତ ଗୋଟେ ଦିନ ଆପଣ ଛାଡ଼ିଦେବେ, ଚୁଟି ଶୁଖିଯିବ। ତାପରେ ଶୁଖିଲା ପରେ ଆକୁ ଭଲ ଭାବରେ ଆପଣ ଚୁଟିକୁ କୁଣ୍ଡେଇ ନେବେ, ସେମିତି ଛାଡ଼ିଦେବେ। ସେ ଦିନ ମାନେ ଆପଣ ତେଲ କିଛି ଆପଣ ସେଦିନ ଲଗେଇବେନି। ତା ପରଦିନକୁ ଆପଣ ତେଲ ଲଗେଇବେ, ପୁଣି ନେକ୍ସଟ ଦିନକୁ ଧୋଇବେ। ଯେମିତିକି ଆପଣ 2 ଦିନକୁ ଛାଡ଼ିକି ଗୋଟେ ଥର ଲେଖା ମୁଣ୍ଡ ଧୁଅନ୍ତି, ସେମିତି ଗୋଟେ ଥର ଲେଖା ମୁଣ୍ଡକୁ ଧୋଇବେ। ତ ଯେମିତି ପ୍ରୋସେସ୍ ଆପଣଙ୍କର ରହିଛି, ମୁଣ୍ଡ ଧୋଇବା ପ୍ରୋସେସ୍ ବା ଆପଣଙ୍କର କଣ୍ଡିସନର ଲଗେଇବା ପ୍ରୋସେସ୍ ସବୁ ସେମ୍ ରହିବ। କଣ୍ଡିସନର କେବେ ବି ଆପଣଙ୍କର ଚୁଟି ମୂଳରେ ଆପଣ ଲଗେଇବେନି। କଣ୍ଡିସନର ସବୁବେଳେ ଆପଣଙ୍କର ଚୁଟିର ଲେନ୍ଥରେ ଲାଗିବା ଜରୁରୀ। ତ ଇଏ ଥିଲା କିଛିଟା କଥା। ବହୁତ ଏ ଭିଡ଼ିଓରେ ବହୁତ ସାରା ଟିପ୍ସ ମଧ୍ୟ ମୁଁ ଦେଇଥିଲି, କଣ୍ଡିସନରଠୁ ନେଇକି ବହୁତ ସାରା ଜିନିଷ। ତ ସବୁ ଭିଡ଼ିଓରେ କିଛି ନା କିଛି ଜିନିଷ ମୋର ମନେ ପଡ଼ିଯାଏ, ଯୋଉଟାକି ଆପଣଙ୍କ ସହିତ ମୁଁ ସେୟାର କରିନିଏ। ସେଥିପାଇଁ ଭିଡ଼ିଓ ବି ଟିକେ ଲମ୍ବା ହେଇଯାଏ। ତ କିଛି କଥା ନାହିଁ, ପ୍ରପର ଜିନିଷ ଆପଣ ଜାଣିବା ଦରକାର ଆଉ ଭଲ ଭାବରେ ଯଦି ଟ୍ରିଟମେଣ୍ଟ କରିବେ, ତାହେଲେ ଭଲସେ କାମ କରିବ। ଏମିତି ଆଜେ ବାଜେ କରିକି ଆମେ ଏଇଟା ଲଗେଇ ନେବା, ସେଇଟା ଲଗେଇ ନେବା, ସେମିତି ସବୁ କିଛି ଜିନିଷ ହୁଏନି। ବହୁତ ରିସର୍ଚ୍ଚ କରିକି, ବହୁତ ସାରା ବହି ପଢ଼ିକି, ବହୁତ ସାରା ଜିନିଷ କରିକି ଆପଣଙ୍କ ସହିତ ମୁଁ ଏ ରିମେଡି ସେୟାର କରୁଛି, ମାନେ ଆପଣ ଜାଣିପାରୁଥିବେ। ଆଉ ଆପଣ ବିଶ୍ୱାସ ଟିକେ ରଖିବା ଦରକାର। ଯଦି ବିଶ୍ୱାସ ନ ରଖିବେ, କିଛି ଜିନିଷ ଆପଣଙ୍କ କାମରେ ଆସିବେନି। ଆପଣଙ୍କର ନିଜ ଉପରେ ନିଜର ବିଶ୍ୱାସ ଥିବା ଦରକାର ଆଉ ଘରୋଇ ଚିକିତ୍ସା, ଦେଶୀ ଜିନିଷ ଉପରେ ଆପଣଙ୍କର ବିଶ୍ୱାସ ଥିବା ଦରକାର। ଯଦି ଆପଣ କେମିକାଲ ଜିନିଷ ଉପରେ ବିଶ୍ୱାସ କରିବେ, ଆପଣ ଡେଫିନେଟଲି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୋର ବି ଆପଣ କିଛି ସେ ବିଷୟରେ କହିପାରିବି ନାହିଁ। ତ ଇଏ ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତଳେ ଲେଖା ହେଇଛି ଲାଲ କଲର ସବସ୍କ୍ରାଇବ୍, ତାକୁ ପ୍ରେସ୍ କରିକି ଆପଣ କଳା କଲର କରିଦେବେ, ଗ୍ରେ କଲର କରିଦେବେ। ସାଙ୍ଗରେ ଆସିଯିବ ଗୋଟେ ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରିନେବେ। ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ ଆସିବ, ତାକୁ ବି କ୍ଲିକ୍ କରିନେବେ। ଯାହା ବି ଫ୍ୟୁଚର ଭିଡ଼ିଓ ମୁଁ ଅପଲୋଡ କରିବି, ଭିଡ଼ିଓ ସବୁ ଆଗକୁ ଆସିବ, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଆଜିର ରିମେଡି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।